ରାଇସ୍ଟା ଆଉ ଟିକେ ହେଇଥାନ୍ତା, ଟିକେ ଟାଣ ଅଛି ରାଇସ୍ଟା। ମାନେ ପୁରା ରାଇସ୍ଟା ଉଷୁନା ଭାତ ଭଳିଆ ଲାଗୁଛି। ମାନେ ଉଷୁନା ଭାତରେ ମୁଁ ଚିକେନ୍ ଗୋଳେଇ ଖାଉଛି, ସେମିତି ଫିଲ୍ ହେଉଛି ମୋତେ। ଚାଲ, ମୋତେ ଯେଉଁ ବିରିୟାନୀ ଖାଇଲା ପରେ ଯେଉଁ ଲାଗେନି ଗୋଟେ, ଆଜି ଗୋଟେ ବିରିୟାନୀ ଖାଇଲି, ଗୋଟେ ଛାତି କୁଣ୍ଡେ ମୁଣ୍ଡ ହେଇଯାଏନି ପିଲାଙ୍କର, ଗୋଟେ ବିରିୟାନୀ ସବୁ ଥାଏ ନା ପତଳା ପତଳା ଟିକେ, ଗୋଟେ ମୋଟା ଅଛି ରାଇସ୍ଟା ନା।
ହଁ, ମୋଟା।
ନମସ୍କାର, କଟକୀ ଭାଇନା ବିରିୟାନୀ ସିରିଜର 6 ନମ୍ବର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର 5ଟା ଭିଡ଼ିଓକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ ଥିଲା, ଭାଇ କଟକ କଲେଜ ଛକରେ 2 3ଟା ବିରିୟାନୀ ସପ୍ ଅଛି, ଯେଉଁଟାକି ଭଲ ଭଲ ସପ୍, ଆପଣମାନେ କମେଣ୍ଟ ଦେଇଥିଲେ। ତା ଭିତରୁ ଗୋଟେ ଆମେ ଚୁଜ୍ କରିଛୁ, 2ଟା ଆକ୍ଚୁଆଲି ଆମେ ସର୍ଟ ଲିଷ୍ଟ କରିଥିଲୁ। ଆଜି ଆମେ ଗୋଟେ ଦୋକାନକୁ ଯାଉଛୁ, ତାପରେ ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଦୋକାନକୁ ଯିବା। ଚାଲନ୍ତୁ ଯିବା, ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା, ଦେଖିବା ସେ କେତେ କ୍ୱାଣ୍ଟିଟିର ବିରିୟାନୀ ବନାଉଛନ୍ତି, ସେଠୁ ବିରିୟାନୀ ନେଇକି ଆସିବା, ଚିରାଚରିତ ଢଙ୍ଗରେ ଆମ ଗାଡ଼ି ଭିତରେ ବସିବା, ଖାଇବା, ତା ରିଭ୍ୟୁ କରିବା, ପୁରା ଜେନ୍ୟୁନ୍ ରିଭ୍ୟୁ ଦେବା। ଚାଲନ୍ତୁ ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା, ଚାଲନ୍ତୁ। ଟାଇମ୍ ପାଖାପାଖି ଆସିଲାଣି 1:50। ଆଜି ଅଛି ସଣ୍ଡେ ଅଛି। ସଣ୍ଡେ ତ ମାନେ ପୁରା ବିରିୟାନୀ ମାଡ଼ଟା ଅଲଗା ପ୍ରକାର ହେଉଥିବ ସମସ୍ତଙ୍କର। ମୁଁ ଶୁଣିଛି ସେଠି ଭଲ ବିରିୟାନୀ ମିଳେ, ଦେଖିବା ଯାଇକି ପହଞ୍ଚିବା, କାହିଁକିନା 2ଟା ବାଜିଲାଣି, କାଳେ ବିରିୟାନୀ ଥିବ ନଥିବ, ଯଦି ଥିବ ତାହେଲେ ନେଇକି ଆସିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାବର୍ଚି। ଦେଖନ୍ତୁ ଫାଷ୍ଟଫୁଡ଼ ଲେଖା ହେଇଛି। ଚାଲ ଭିତରକୁ ଯିବା, ବିରିୟାନୀ ପୁରା ହଣ୍ଡା ଥୁଆ ହେଇଛି, ବିରିୟାନୀ ନେଇକି ଆସିବା। ଭାଇ କେତେ ରହୁଛି ବିରିୟାନୀ ଭାଇ?
150।
2ଟା ଦେବ ମୋତେ ହାଫ୍ ହେଲା, 2ଟା ହାଫ୍ ଚିକେନ୍ ବିରିୟାନୀ ନେଇକି ଯିବା। ଦେଖନ୍ତୁ ପୁରା ବଡ଼ ହଣ୍ଡାରେ ପୁରା ବନା ହେଇଛି ଆମର ବିରିୟାନୀ, ନେଇକି ଯିବା ଏବେ ଖାଇବା।
ଆଜ୍ଞା। ଦୁଇଟା ଗୋଟେ ଚିକେନ ବିରିୟାନୀ ହାଫ୍ ଦବ।
2ଟା ହାଫ୍
ହଁ ଭାଇ, ଭିଡ଼ିଓ ଦେଖୁଛି, ଲାଇକ୍ କର।
ଭାଇ, thank you. ଭାଇ କେତେ ଖଣ୍ଡେ କ'ଣ ବିରିୟାନୀ ହେଉଛି ଡେଲି ଆପଣ? ଆଜ୍ଞା କେତେ ପ୍ଲେଟ୍ କ'ଣ ହେଉଛି ବିରିୟାନୀ?
ରାଇସ୍ ଡେଲି 200।
200 ପ୍ଲେଟ୍। ଆଚ୍ଛା, ଏଇଟା ବଡ଼ ହଣ୍ଡାଟା ପୁରା ହେଇଯାଇଛି, ଯେହେତୁ ରବିବାର ଅଛି, ପାଖାପାଖି ସରିଲାଣି ଅଧା ବିରିୟାନୀ, ଏବେ ଆମେ ନେଇକି ଯିବା। ଆଚ୍ଛା ଭାଇ, 110 ପ୍ଲେଟ୍ କ'ଣ ରହୁଛି କହିଲେ ଆପଣ ଏବେ ନେଉଛନ୍ତି ଭାଇ ଜଣେ ପାର୍ସଲ?
ତା ଦେହରେ 3 ପିସ୍ ଚିକେନ ରହିବ, ରାଇସ୍ ରହିବ।
3 ପିସ୍ ଚିକେନ୍ ରାଇସ୍, 150 ଟଙ୍କାରେ 4 piece chicken rice.
4 piece Chicken rice. ନାଇଁ ନାଇଁ,
ଆମର ହେଇଗଲା 300 ଟଙ୍କା, 2ଟା ହାଫ୍ ଆମେ ନେଇଛେ।
ଖୋଲା ଗୋଟେ ଦେବେ।
ଡନ୍, ଚଲ। ଆଚ୍ଛା ଭାଇ, ଆମର କେତେ କ'ଣ ବିରିୟାନୀ ଡେଲି ଆପଣଙ୍କର ରହୁଛି?
ଡେଲି 50 କିଲୋ, 60 କିଲୋ ଏମିତି ଆଉ।
ମାନେ ରାଇସ୍ ନା chicken?
Chicken rice, chicken 50-60 kilo, rice ତ ଏକ୍ସଟ୍ରା ଅଛି।
50-60 କିଲୋ। ମାନେ ସବୁଦିନ ଖୋଲା ହେଉଛି ଆମର?
ସବୁଦିନ, ପ୍ରତ୍ୟେକ ସୋମବାର ବନ୍ଦ।
ସୋମବାର ଦିନ ବନ୍ଦ ନାଇଁ କି? ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ହେଉଛି?
Chicken, mutton, veg.
Chicken mutton veg. ଆରମ୍ଭ ହେଇଛି କେତେ ଖାଇବା ଟାଇମ୍ଟା?
ଖାଇବା ଟାଇମ୍ 12:30। ଅନଲାଇନ୍, ଅଫଲାଇନ୍ ସବୁଥିରେ ଆଭେଲେବଲ୍।
ବହୁତ ଲୋକଙ୍କର କମେଣ୍ଟ ଆସିଲା କି ଭାଇଙ୍କର ଗୋଟେ ରିଭ୍ୟୁ ହଉ ଆମର ଟପ୍ 10 ବିରିୟାନୀ। ମୁଁ କହିଲି ନିଶ୍ଚୟ ଯିବା କରିବା ଆଉ କ'ଣ। ଆଜି ନେଇକି ଯାଉଛି ବିରିୟାନୀ, କେମିତି ଟେଷ୍ଟ ଲାଗୁଛି ଆପଣଙ୍କୁ ଜଣେଇବି, ଯାହା ରିଅଲ୍ ଆପଣଙ୍କୁ ରିଅଲ୍ କହିବି ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା।
ସେ ହିସାବରେ ଯଦି କିଛି ଚେଞ୍ଜ କରିବାର ଥିବ ଟିକେ ପଜିଟିଭଲି ନେଲେ ଜିନିଷଟା ଚେଞ୍ଜ ହେବ ଆଉ କ'ଣ।
ଆଜ୍ଞା। ଆଜ୍ଞା, ଆଜ୍ଞା, ଆଜ୍ଞା।
ଆମର କଲେଜ ଛକର ଯେଉଁ ବାବର୍ଚି ବିରିୟାନୀ ରହିଲା, ଲୋକେସନଟାକୁ ଦେଖନ୍ତୁ। ଏଇଟା ଆମର କଲେଜ ଛକ ଲେନ୍ସକାର୍ଟ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ତାରି ପୁରା ଫ୍ରଣ୍ଟରେ ହେଲା। ତାଙ୍କର ସବୁଦିନ ଖୋଲା ରହୁଛି ଭାଇ, ଯେମିତି କହିବା କଥା, ସୋମବାର ଖାଲି ବନ୍ଦ। ଆମର 2ଟା ପାର୍ସଲ ଏବେ ଆସିଗଲା, ଏବେ ଚାଲନ୍ତୁ ଯିବା ଗାଡ଼ିରେ ବସିକି ରିଭ୍ୟୁଟା କରିବା, ଚାଲ। ଫାଇନାଲି ଆମେ ଆମ ଜାଗା ଉପରକୁ ଆସିଗଲୁ। ଆମର ଚିରାଚରିତ ଢଙ୍ଗରେ ଯେମିତି ଆମର ସିରିଜ୍ ଚାଲିଥିଲା, ଏଇଟା ହେଉଛି ଆମର 6 ନମ୍ବର ଭିଡ଼ିଓ। ମୁଁ ବିରିୟାନୀ ନେଇକି ପଳେଇଯାଇଛୁ, ଏବେ କାମ ହେଲା। ଏଇ ତ ଆମ ଚିରାଚରିତ ଢଙ୍ଗରେ ହୁଏ ଆଉ କ'ଣ ହେଲା, ଏଇ ପତ୍ରରେ ଆଉ ତା ସାଙ୍ଗେ କଚୁମ୍ବର ପାଇଁ ବି ଅଛି ମୋ ସାଙ୍ଗରେ ହେଲା। ଦେଖିବା ଟେଷ୍ଟ କେମିତି ଅଛି, ଆର କ୍ୱାଣ୍ଟିଟି ଆଗ ଦେଖିବା କ୍ୱାଣ୍ଟିଟି କେମିତି ଅଛି। ଇଏ ରହିଲା ଆମର ବିରିୟାନୀ, ବାହାରୁ ତ ଦେଖାଯାଉଛି ସଫିସିଏଣ୍ଟ କ୍ୱାଣ୍ଟିଟି ଥିଲା ଭଳିଆ, କାହିଁକିନା ଚାଉଳଟା ଚାପିକି ଥାଏ ତା ଭିତରେ ନା। ଦେଖିବା ଆକ୍ଚୁଆଲି ଭାଇ କେତେ ଦେଉଛନ୍ତି। ବାସ୍ନାଟା ନଙ୍ଗା ହେଉଛି ମ। ଓହ ଦେଖିଲ, ଓ ଭାଇ, ଓ ଭାଇ, ୱାଓ ୱାଓ, ରେଡ଼ି। ଓହୋ ହୋ ହୋ, ଆହ, ପୁରା ଗରମ ଗରମ ବିରିୟାନୀ ଅଛି ହେଲା। ଚିକେନ୍ ପିସ୍ ଦେଖିବା କେତେଟା ଦେଇଛନ୍ତି। ଚିକେନ୍ ପୁରା ସିଝି ଯାଇଛି। 1, 2, 3 ପିସ୍, ଟିକେ ଛୋଟ ଛୋଟ ପିସ୍ ଅଛି ଭାଇଙ୍କର। 4, ଯେହେତୁ ଛୋଟ ଛୋଟ ଅଛି ମିଶେଇକି ଏଇଟା ବୋଧେ କାହା ସାଙ୍ଗରେ ଗୋଟେ ଭାଙ୍ଗି ଯାଇଛି ଏଇଟା। 4 ପିସ୍ ଚିକେନ୍ ଅଛି, 5 ପିସ୍ ଅଛି। 1, 2, 3, 4, 5, ମାନେ କ'ଣ କହିଲେ 4 ପିସ୍ ଚିକେନ୍ ଯେହେତୁ ଭାଙ୍ଗି ଭୁଙ୍ଗା ଯାଇଛି, ସେ 5 ପିସ୍ ପାଖାପାଖି ହେଇଛି, କିନ୍ତୁ ପିସ୍ ଟିକେ ଛୋଟ ଅଛି। ଆଉ ଟିକେ ବଡ଼ ପିସ୍ କଲେ ଏତେ ଭାଙ୍ଗି ନଥାନ୍ତା, ଛୋଟ ପିସ୍ ଅଛି ବୋଲି ସିଝିକି ପୁରା ଭାଙ୍ଗି ଯାଇଛି। କ୍ୱାଣ୍ଟିଟି 150 ଟଙ୍କା ହିସାବରେ ରାଇସ୍ ଚଳିବ, ଆଉ ଟିକେ ରାଇସ୍ ହେଇଥିଲେ ଭଲ ହେଇଥାନ୍ତା। 150 ଟଙ୍କା ହିସାବରେ ଆଉ ଟିକେ ରାଇସ୍ ଦରକାର ଥିଲା। ଦେଖନ୍ତୁ ଇଏ ରହୁଛି ଆମର ରାଇସ୍ କ୍ୱାଲିଟି। ଏବେ ଆମେ କଚୁମ୍ବରଟା ଦେଖିବା, କଚୁମ୍ବରଟା ଢାଳିବା। କଚୁମ୍ବର ଟିକେ କମ୍ କ୍ୱାଣ୍ଟିଟିର ଦେଇଛନ୍ତି, ବହୁତ କମ୍ କ୍ୱାଣ୍ଟିଟି ଅଛି କଚୁମ୍ବରଟା। ବାସ୍ନା କିନ୍ତୁ ବଢ଼ିଆ ଅଛି ବିରିୟାନୀର, ମାନେ ବାସ୍ନାରେ ଆପଣଙ୍କର ଇଚ୍ଛା ହେବ ଖାଇବା ପାଇଁ ବିରିୟାନୀଟା, ଭୋକ ଲାଗିବ ଆପଣଙ୍କୁ। କାରଣ ଯେଉଁମାନେ ବିରିୟାନୀ ଲଭର, ସେମାନେ ଫାଷ୍ଟ ବାସ୍ନାଟାକୁ, ମାନେ ବାସ୍ନାରେ ପେଟ ଅଧା ପୁରାନ୍ତି, ତାପରେ ଯାଇକି ଖାଇବାର ପେଟ ଅଧା ପୁରାନ୍ତି। ଏବେ ଆମେ ଦେଖ କଚୁମ୍ବରଟା ଦେଖିବା। କଚୁମ୍ବରଟା ଢାଳିବା ଏଠି। କଚୁମ୍ବର କିନ୍ତୁ ଟିକେ ମୋତେ ଡିସାଟିସ୍ଫାଏ ଲାଗୁଛି, କ୍ୱାଣ୍ଟିଟି ଟିକେ କଚୁମ୍ବର ବହୁତ ହି କମ୍ ଅଛି, ବହୁତ ହି କମ୍ କ୍ୱାଣ୍ଟିଟି। ଦେଖନ୍ତୁ, ଯେହେତୁ ବଡ଼ ବଡ଼ ଜରି ଅଛି, ତ ଆଉ ଟିକେ କ୍ୱାଣ୍ଟିଟି ଦେବା କଥା କଚୁମ୍ବର ହେଲା। ଦେଖନ୍ତୁ କଚୁମ୍ବରରେ କ'ଣ ଅଛି, ଦେଖନ୍ତୁ କିଛି ନାହିଁ କଚୁମ୍ବରରେ, କେବଳ ମାନେ କ'ଣ କହିଲ ଦହି ପାଣି। ଦେଖିବା କଚୁମ୍ବର କ୍ୱାଲିଟି କେମିତି ଅଛି। ପିଆଜ ଫିଆଜ କିଛି ଏଥିରେ ନାହିଁ, ଟିକେ ନାକୁ ପିଆଜ ପଡ଼ିଛି। ଆଉ ଟିକେ ଦହି ଦରକାର ହେଉଛି, ପିଆଜ ଟିକେ, ଧନିଆ ପତ୍ର ଟିକେ ଦରକାର ହେଉଛି, କାକୁଡ଼ି ଫାକୁଡ଼ି ଯଦି ପକେଇ ପାରିବା ବେଟର୍। କିନ୍ତୁ କଚୁମ୍ବରଟା ପ୍ଲେନ୍ ହେଇଯାଉଛି, ସାଧା ସିଧା ପୁରା ହେଇଯାଉଛି। ତୁମେ କେଳି ବଗଡ଼େ ଦେଉଛନ୍ତି।
ପିଆଜ ନାହିଁ।
ପିଆଜ ଟୋଟାଲ୍ ନାହିଁ, ପିଆଜ ନାହିଁ କି କିଛି ମାନେ ପିଆଜ ରହିଲେ ଟିକେ ଭଲ ଲାଗେ କଚୁମ୍ବରରେ।
କଚୁମ୍ବରରେ ପିଆଜ ରହିଲେ ଟିକେ
କଲର୍ ଯେଉଁ ଆପଣ ଏସେନ୍ସ ୟୁଜ୍ ହୁଏ, ଯେଉଁ ବିରିୟାନୀଟା କ'ଣ ଦେଖାଯିବା ପାଇଁ ଭଲ, ହଳଦିଆ ନାଲି ଦେଖାଯିବା ପାଇଁ। ଦେଖନ୍ତୁ ହଳଦିଆ ଦେଖାଯାଉଛି, ଟିକେ ଏସେନ୍ସ ୟୁଜ୍ ହେଇଛି ହେଲା। ବାସ୍ନା ବି ଜଣାପଡ଼ୁଥିଲା କେଉଡ଼ା ବାଟର ଗୋଲାପର ୟୁଜ୍ ହେଲା ଭଳିଆ ଟିକେ ଟିକେ। ତ ଏବେ ଆମେ ଟେଷ୍ଟ କରିବା ବିରିୟାନୀ ଟେଷ୍ଟ କେମିତି ହେଇଛି। ଆଉ ଟିକେ ରାଇସ୍ ଦେଲେ ଭଲ ହେବ। ଆଉ ବିରିୟାନୀ ପରେ ଯେଉଁ ଚିକେନ୍ ପୁରା ସିଝିଯାଇଛି, ପୁରା ସିଝିଯାଇଛି ଚିକେନ୍ ପୁରା। ଆଉ ଚିକେନ୍ ପିସ୍ ଆଉ ଟିକେ ଯଦି ବଡ଼ କରିବେ ତାହେଲେ ଏମିତି ସିଝିକି ତୁଳା ହେବନି। ଚିକେନ୍ ପିସ୍ଟା କ'ଣ କହିଲେ ଟିକେ ଛୋଟ ପିସ୍ ଅଛି ହେଲା। ଏବେ ନେଇବା ଫାଷ୍ଟ ବାଇଟ୍ ରାଇସ୍ର ଫାଷ୍ଟ ବାଇଟ୍। ରାଇସ୍ଟା ଆଉ ଟିକେ ହେଇଥାନ୍ତା, ଟିକେ ଟାଣ ଅଛି ରାଇସ୍ଟା। ଦେଖନ୍ତୁ ଆପଣ, ଦେଖୁଛି ଗୋଟେ ରାଇସ୍ ନେଇ ଦେଖନ୍ତୁ, ଦେଖନ୍ତୁ ଚିପିଲେ ବି ଜୋର ଚିପିଲେ ଯାଇକି କ'ଣ କହିଲେ ସିଏ ଭାଙ୍ଗୁଛି। ଦେଖୁଛନ୍ତି ନା କେତେ ଜୋରେ ମୁଁ ଚିପୁଛି, ତଥାପି ଦେଖନ୍ତୁ। ଆଉ ଟିକେ ରାଇସ୍ଟା ହେଇଥାନ୍ତା। ଏସେନ୍ସ ୟୁଜ୍ ହେଇଛି କିନ୍ତୁ ଏତେ ଫ୍ଲେଭର୍ ଆସୁନି ଏସେନ୍ସର। ଏତେ ମସଲାଦାର ବି ଲାଗୁନି, ସିମ୍ପଲ୍ ଲାଗୁଛି ପୁରା ବିରିୟାନୀଟା। ଚିକେନଟା କିନ୍ତୁ ବଢ଼ିଆ ହେଇଛି, ଆଉ ରାଇସ୍ ଟିକେ ଆଉ ହେଇଥାନ୍ତା। ହେଇଗଲା। କଚୁମ୍ବରରେ ଗୋଲମରିଚ ଟିକେ ଅଧିକା ଦେଇଛନ୍ତି, ଗୋଲମରିଚ ଗୋଲମରିଚ ଲାଗୁଛି। ଆଉ ଟିକେ ଭାଇ କଚୁମ୍ବରଟା ଟିକେ ଡେଭଲପମେଣ୍ଟ ଦରକାର ହେଉଛି କଚୁମ୍ବରର, କାହିଁକିନା ବିରିୟାନୀର ଜାନ୍ ହେଉଛି ସେଇଟା। ଧରମ ଭାଇ ମୁଁ ତାକୁ କହେ, କଚୁମ୍ବରଟା ଆମର ବିରିୟାନୀର ଧରମ ଭାଇ ସେ। ଦେଖନ୍ତୁ ପିଆଜ, ମାନେ କ'ଣ କହିଲେ ବିରିୟାନୀ ଖାଇଲା ପରେ ଗୋଟେ ୱାଓ ଆସେନି ପାଟିରେ, ଗୋଟେ ବିରିୟାନୀଟା ଖାଇଲି ମାନେ ସେଇଟା ଟିକେ ମିସିଂ କରୁଛନ୍ତି। ଯେଉଁମାନେ ମସଲା ମସଲି ଖାଆନ୍ତି ନାହିଁ, ନର୍ମାଲ ବିରିୟାନୀ ପସନ୍ଦ ତାଙ୍କୁ, ତ ତାପରେ ଆପଣ ବାବର୍ଚିର ବିରିୟାନୀ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ଓଭରଅଲ୍ 150 ଟଙ୍କା ହିସାବରେ ଯଦି ମୁଁ ରେଟିଂ ହିସାବରେ ଦେବି, ମାନେ ସାଟିସ୍ଫାଇଂର ମୋ ଲେବୁଲଟା ମୁଁ କହିବି 10ରୁ 6-7 ହେବ ସାଟିସ୍ଫାଇଂ ଲେବୁଲ୍। ଆଉ ଟିକେ ୱାଓ ଫ୍ୟାକ୍ଟରଟା ମିସ୍ କଲି ମୁଁ। ଗୋଟେ ଖାଇଲା ପରେ ଫାଷ୍ଟ ବାଇଟ୍ ନେଲା ପରେ ଲାଗିବ ଯେଉଁ ଘିଅ ଫିଅ ଟିକେ ମାରନ୍ତି ଉପରେ, ଗୁଆ ଘିଅ ଯେଉଁ ମାରନ୍ତି, ତ ସେଇ ଯେଉଁ ମାନେ ଫ୍ଲେଭରଟା ମୁଁ ପାଇଲିନି। ଆମର ମିର୍ଚିର ଯେଉଁ ଲିଙ୍କ ରୋଡ଼ ମିର୍ଚିର ଯେଉଁ ଭିଡ଼ିଓ ଆମେ କରିଥିଲୁ, ତାଙ୍କର କ୍ୱାଣ୍ଟିଟି କମ୍ ଥିଲା କିନ୍ତୁ ଟେଷ୍ଟ ଥିଲା ବିରିୟାନୀର। ମୋତେ ଲାଗୁଛି କ'ଣ କହିଲେ, ମୁଁ ଯେମିତି ଭାତ ସାଙ୍ଗେ ଚିକେନ୍ ଗୋଳେଇ ଖାଉଛି, ବୁଝିପାରୁଥିବେ ଆପଣ। ମାନେ ପୁରା ରାଇସ୍ଟା ଉଷୁନା ଭାତ ଭଳିଆ ଲାଗୁଛି, ମାନେ ଉଷୁନା ଭାତରେ ମୁଁ ଚିକେନ୍ ଗୋଳେଇ ଖାଉଛି, ସେମିତି ଫିଲ୍ ହେଉଛି ମୋତେ। 150 ଟଙ୍କା ହିସାବରେ ଭାଇ ଆଉ ଟିକେ ଡେଭଲପମେଣ୍ଟ ଦରକାର ହେଉଛି। ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଟିକେ ଡେଭଲପମେଣ୍ଟ ଦରକାର 150 ଟଙ୍କା ହିସାବରେ। ଆପଣ ମଟନ୍ ବିରିୟାନୀଟା କ'ଣ ହେଇଥାଇପାରେ ମୁଁ କହିପାରୁନି, ମଟନ୍ ବିରିୟାନୀଟା ଭଲ ହେଇଥାଇପାରେ, କାରଣ ଲୁକିଂଟା ବଢ଼ିଆ ଥିଲା ମଟନ୍ ବିରିୟାନୀର। ମଟନ୍ ସିରିଜ୍ ଯେତେବେଳେ କରିବା ଆପଣ ନିହାତି ମଟନ୍ ବିରିୟାନୀଟା ଟ୍ରାଏ କରିବା ଆମେ। ଯେହେତୁ ଚିକେନ୍ ସିରିଜ୍ ଚାଲିଛି, ଆମେ ଚିକେନ୍ ଆପଣଙ୍କୁ ନେଇକି ଆସିଲୁ। ଆଉ ରହିଲା ଚିକେନ୍ ପିସ୍, ଚିକେନ୍ ପିସ୍ଟା ଆଉ ଟିକେ ବଡ଼ ଦରକାର ହେଉଛି। ପାଖରୁ ଦେଖାଉଛି ଚିକେନଟା ପୁରା ଶୁଖିଲା ଶୁଖିଲା ଦେଖାଯାଉଛି, ଗୋଟେ ଜୁସି ଦେଖାଯାଏ ଚିକେନଟା, ଗୋଟେ କ'ଣ କହିଲେ ଫ୍ଲେଭରଫୁଲ୍ ଲାଗେ ଖାଇଲେ ଚିକେନଟା, ସେଇଟା ଟିକେ ମିସ୍ କରୁଛି ମୁଁ। କାରଣ ଆପଣଙ୍କର ଯେହେତୁ 50-60 କିଲୋ ଡେଲି ସେଲିଂ ହେଉଛି, ତାମାନେ ଲୋକ ଆପଣ ବିରିୟାନୀ ପସନ୍ଦ କରୁଛନ୍ତି। ଆଉ ଟିକେ ଧ୍ୟାନ ଦେଲେ ସେଟା ଡବଲ୍ ହେଇଯିବ, 50-60ଟା 150 କିଲୋ ହେଇଯିବ, ଟେନସନ୍ ନାହିଁ। ଆଉ ଟିକେ ଧ୍ୟାନ ଦିଅନ୍ତୁ। ରାଇସ୍ ଗୋଟେ ଗୋଟେ ଟାଣ ଅଛି, ଗୋଟେ ଗୋଟେ ଟାଣ ଅଛି, ଆଉ ଗୋଟେ ପୁରା କାଦୁଅ ହେଇଯାଇଛି ରାଇସ୍। ଗୋଟେ ପୁରା କାଦୁଅ, ଗୋଟେ ପୁରା ଟାଣ, ଏମିତି ଅଛି। ସମାନ ଯେଉଁ ଥାଏ, ମାନେ ପରଫେକ୍ଟ ଯେଉଁ ରାଇସ୍ର ସିଝାଟା ପରଫେକ୍ଟ ରହେ, ମାନେ ସବୁ ଯାକ ରାଇସ୍ ଗୋଟେ ପ୍ରକାର ଲାଗିବ, ଟିକେ ଡିଫରେଣ୍ଟ ଲାଗୁଛି, ଚୋବେଇଲା ବେଳକୁ କାଦୁଆ କାଦୁଆ ଲାଗୁଛି। ଆଉ ଟିକେ କ୍ୱାଣ୍ଟିଟି ଦେବେ, କାହିଁକିନା ଏତିକି ରାଇସ୍ ମୁଁ ଖାଇଦେବି, ମୋ ପେଟ ପୁରିଯିବ। ଆଉ ଯଦି ଖାଇଲା ପିଲା ହେଇଥିବ ତ ଏତିକି ରାଇସ୍ ତାକୁ ଟିକେ ସଫିସିଏଣ୍ଟ ପଡ଼ିବ ନାହିଁ, କାହିଁକିନା ଏତିକି ରାଇସ୍ ମୋ ପାଇଁ ସଫିସିଏଣ୍ଟ। ଆଜିକାଲି ତ କଲେଜ ପିଲା ଆପଣ ଜାଣିଥିବେ, ଆପଣଙ୍କ ପାଖରେ ରେଭେନ୍ସା କଲେଜ, ଗୋଟେ ବିରିୟାନୀ 2 ଜଣ ଖାଇବେ, ଖାଆନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ପିଲାଙ୍କ ପାଖରେ ବଜେଟ୍ ସର୍ଟେଜ୍, ଘରୁ ଯେତିକି ପଇସା ଦିଅନ୍ତି ସେତିକି ସେ ଚଳନ୍ତି। ଯଦି ବିରିୟାନୀ ଖାଇବା ତାଙ୍କ ଇଚ୍ଛା ହେଉଛି, ଆପଣ ତା ପାଇଁ ବି ବ୍ୟବସ୍ଥା କରିଛନ୍ତି, ମୁଁ ଜାଣିଛି 110 ଟଙ୍କା ରଖିଛନ୍ତି, ମାନେ 3 ପିସ୍ ଦେଉଛନ୍ତି। କିନ୍ତୁ ଯଦି ଏଥିରେ ଟିକେ ଆଉ ରାଇସ୍ ଦେଇଦେବେ ଆଉ ଚିକେନ୍ ପିସ୍ ଟିକେ ବଡ଼ ହେବ, 2 ଜଣ ଆରାମରେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ହେଲା କଥା, ଏବେ ଆମେ ଖାଇଦେବା। ଆମର ପଛ ଯେଉଁ କ୍ୟାମେରା ଉତ୍ତୋଳନକାରୀ ଭାଇ ଅଛନ୍ତି, ସେ ବି ଖାଇବେ, ତାଙ୍କର ପ୍ଲେଟ୍ଟା ମୁଁ ଦେଖେଇବି। ରେଟିଂ ହିସାବରେ କହିଲେ ଆପଣଙ୍କୁ 6-7 ଦେବି ଓଭରାଲି। ଏବେ ଖାଇଦେବା ଚାଲ। ମୋତେ ଯେଉଁ ବିରିୟାନୀ ଖାଇଲା ପରେ ଯେଉଁ ଲାଗେନି ଗୋଟେ, ଆଜି ଗୋଟେ ବିରିୟାନୀ ଖାଇଲି, ଗୋଟେ ଛାତି କୁଣ୍ଡେ ମୁଣ୍ଡ ହେଇଯାଏନି ପିଲାଙ୍କର, ସେଇଟା ମୋର ହେଉନି, ଆଉ ସେଇଟା ଟିକେ କମି ରହୁଛି। ଆଉ ଇଏ ଆମର କ୍ୟାମେରା ଉତ୍ତୋଳନକାରୀ ଭାଇଙ୍କର ଦେଖିବା କେତେ କ'ଣ କ୍ୱାଣ୍ଟିଟି ଆସିଛି। ବୋପା, ତମକୁ ଅଧିକା ଦେଇଛନ୍ତି କି?
କି
ହେଁ, ତମ ପାଇଁ ସଫିସିଏଣ୍ଟ ନା? ହେଁ,
ରାଇସ୍ଟା ଚଳିବ।
ଚଳିବ ନାଇଁ? କିନ୍ତୁ ରାଇସ୍ ବେଶୀ ମାନେ କ'ଣ ଲାଗୁନି, କ'ଣ କହିଲେ ଟିକେ ଭାତ ରାଇସ୍ ଭଳିଆ ଦେଖାଉନି?
ହୁଁ,
ହେଁ, ରାଇସ୍ ଭାତ ରାଇସ୍ ଭଳିଆ ଦେଖାଯାଉଛି।
ହୁଁ, ଘର ଭାତ ଯେମିତି ଲାଗେ।
ଗୋଟେ ବିରିୟାନୀ ରାଇସ୍ ଥାଏ ନା ପତଳା ପତଳା ଟିକେ, ଗୋଟେ ମୋଟା ଅଛି ରାଇସ୍ଟା ନା,
ହଁ, ମୋଟା। ହୁଁ, ସିଝିନି କି କ'ଣ ହେଇଥିବ।
ଗୋଟେ ମୋଟା ଅଛି ରାଇସ୍ଟା ଟିକେ। କେତେ ପ୍ରକାର ବିରିୟାନୀ ରାଇସ୍ ଆସୁଛି, କିନ୍ତୁ ମୋଟା ଦେଖାଯାଉଛି।
ହଁ, ତଥାପି ସିଝିନି।
ହଁ, ଗୋଟେ ଗୋଟେ ସିଜିନ୍ ବା ଏବେ ଖାଇଲେ ଜାଣିପାରିବ।
ଦେଖୁନ।
ଦେଖିବା ତମର କେତେ ପିସ୍ ଦେଇଛନ୍ତି, ପିସ୍ଟା କେମିତି ଅଛି। ଏଟା କ'ଣ ପଞ୍ଜା ପିସ୍ଟା ନା କ'ଣ?
ହୁଁ।
ହେଁ, ଆଚ୍ଛା, ଏଇଠି ଗୋଟେ ମାଡ଼ ଖାଇଗଲା ମଣି, ଏଇଠି ଗୋଟେ ମାଡ଼ ଖାଇଗଲା ପଞ୍ଜରା ପିସ୍ଟା।
ହୁଁ।
ତାପରେ ଇଏ କେଉଁ ପିସ୍?
ଇଏ ବେକ ସାଇଡ଼ଟା।
ଏ ପିସ୍ଟା ଭଲ ନାହିଁ ଟିକେ, ଆଉ ଛାଡ଼। ତାପରେ ବେକ ସାଇଡ଼୍ଟା ପଞ୍ଜରା ପିସ୍।
ବେକ ସାଇଡ଼ଟା।
ତାପରେ କ'ଣ ଅଛି ପିସ୍ ଦେଖିବା। ମୋର ଗୋଟେ ଖାଲି ଥିଲା କଣ୍ଟା ପିସ୍, ଗୋଟେ ଗୋଟେ ବଡ଼ ଅଛି ନାଇଁ, ଛୋଟିଆଟା।
ସେ ଯୋଉ ଗୋଡ଼ ଗୋଟେ। ଗୋଟେ ଛୋଟ ଗୋଡ଼।
ଚିକେନଟା ପୁରା ସିଝି ଯାଇଛି ପ୍ରବଳ, ଆଉ ଖାଲି ଭାଙ୍ଗୁ ଯାଉଛି, ହାତ ମାରିବ ଭାଙ୍ଗି ଯାଉଛି, ଜଣାପଡ଼ୁନି କେଉଁଟା କେଉଁ ପିସ୍, ସେ ଏତେ ସିଝି ଯାଇଛି ମାନେ ନାଇଁ।
ସିଝିଛି। କିନ୍ତୁ ସିଝିଛି। ହୁଁ।
ପଞ୍ଜରା ପିସ୍ ନଦେବା ବେଟର୍ ମୋ ମତରେ ନାଇଁ। 150 ଟଙ୍କା ଦେଉଛନ୍ତି, ଗୋଟେ ଭଲ 2ଟା ପିସ୍ ଆଟଲିଷ୍ଟ କଣ୍ଟା ପିସ୍ ଦେବ, 2ଟା ପିସ୍ ଭଲ ଦେଲେ ଚଳିବ।
ଭଲ 2ଟା ପିସ୍ ଭଲ ଦେବେ।
ବେଶୀ କିଛି ମୁଁ କହୁନି, କାହିଁକିନା ରିଭ୍ୟୁ ବହୁତ ବଡ଼ ହେଇଯାଇଛି, ଆପଣଙ୍କୁ ଛୋଟରେ ସର୍ଟରେ ବୁଝେଇ ଦେଉଛି। ଭାଇକି ବି କହିକି ଅଲରେଡ଼ି ଆସିଥିଲେ, ଭାଇ ମୁଁ ଜେନ୍ୟୁନ୍ ରିଭ୍ୟୁ ଦେବି ଆପଣଙ୍କୁ। ତ ରିଭ୍ୟୁଟା ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ଆପଣମାନେ ତ ଫୁଲ୍ ଭିଡ଼ିଓ ଦେଖିଥିବେ। ଆଉ ଟିକେ ବିରିୟାନୀର ଡେଭଲପମେଣ୍ଟ ହେବ 150 ଟଙ୍କା ହିସାବରେ। ଆଉ ରାଇସ୍ଟା ଟିକେ କ'ଣ କଲେ ବେଶୀ ମୋଟା ହେଇଯାଉଛି, ମାନେ ଭାତ ଖାଇଲା ଲାଗୁଛି ରାଇସ୍ଟା। ଆଉ ଟିକେ ପତଲା ପତଲା ରାଇସ୍, ବିରିୟାନୀ ରାଇସ୍, ବିରିୟାନୀ ବହୁତ ପ୍ରକାର ରାଇସ୍ ଅଛି, ଟିକେ ପତଲା ପତଲା ରାଇସ୍ ହେଲେ ସଫ୍ଟ ସଫ୍ଟ ଲାଗିବ ଖାଇବାକୁ, ମଜା ଲାଗିବ। ଏଇଟା ଲାଗୁଛି ମାନେ ଭାତ ଆମେ ଖାଉଛେ, ଭାତ ଚିକେନ୍ ସେମିତି ଲାଗିଲା। ଆଉ ନହେଲେ କ୍ୱାଣ୍ଟିଟି ଠିକ୍ଠାକ୍ ଅଛି, ଜଣେ ଖାଇବା ପାଇଁ ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ। ଚିକେନ୍ ପିସ୍ ଆଉ ଟିକେ ବଡ଼ ଦରକାର ହେଉଛି, ଆଉ ବେଶୀ ସିଝି ଯାଇଥିଲା ଚିକେନଟା, ମାନେ କ'ଣ କହିଲେ ପୁରା ହାତ ମାରୁ ମାରୁ ଭାଙ୍ଗି ଯାଉଥିଲା, ବହୁତ ସିଝି ଯାଇଥିଲା, ମାନେ ଚିକେନର ଫ୍ଲେଭର ଆସୁନଥିଲା, କାଦୁଆ କାଦୁଆ ଲାଗୁଥିଲା ଚିକେନଟା। ଚିକେନ ଆଉ ଟିକେ ଟାଣ ରହିଲେ ଭଲ ଲାଗିବ, କାହିଁକିନା ବ୍ରଏଲର କୁକୁଡ଼ା ତ ପୁରା ସିଝିଗଲେ ଭଲ ଲାଗେନି ସେ ଜିନିଷଟା। ମଟନ୍ ସିଝିଗଲେ ଚଳିବ, ତଥାପି ମଟନ୍ ଯଦି ପୁରା ସିଝେ ଭଲ ଲାଗିବ, ଟିକେ ଟାଣ ରହିବା ଦରକାର, ଚୋବେଇ ଚୋବେଇ ଖାଇବେ। ଆଉ ଯେଉଁ ଚିକେନ୍ ଆପଣ ଯେତେବେଳେ ମ୍ୟାରିନେଟ୍ କରୁଛନ୍ତି, ଯେତେବେଳେ ଚିକେନ୍ ପ୍ରୋସେସିଂ ଷ୍ଟାର୍ଟ କରୁଛନ୍ତି ବିରିୟାନୀର, ଆଉ ଟିକେ ମସଲା ଦରକାର ହେଉଛି। ଗୋଟେ ମସଲା ଯେଉଁ ଫ୍ଲେଭର ଆସେ ମାନେ ଚିକେନଟା ଖାଇଲେ, ସେଇଟା ଲାଗିଲାନି, ଗୋଟେ ସିମ୍ପଲ୍ ଲାଗିଲା ଚିକେନଟା, ମାନେ ପ୍ଲେନ୍ ପ୍ଲେନ୍ ଲାଗିଲା, ଠିକ୍ ଅଛି। ଯେଉଁମାନେ ମସଲା ମସଲି ଖାଉନାହାନ୍ତି ତାଙ୍କ ପାଇଁ ଠିକ୍, ଆଉ ଟିକେ ଦରକାର ହେଉଛି ମସଲା। ଆଉ ବିରିୟାନୀ ଖାଇଲା ପରେ ଯେଉଁ ୱାଓ ଫ୍ଲେଭର ଆସେ, ଗୋଟେ ଖାଇଲି ଗୋଟେ ବିରିୟାନୀ, ସେଇଟା ଟିକେ ଲାକୁନା ରହିଲା। ରେଟିଂ କରିଦେଇଛି ଅଲରେଡ଼ି, ମୋତେ 6ରୁ 7 ଭିତରେ ଲାଗିଲା, ଆଉ ଟିକେ ବେଟର୍ ହେଇପାରିବ। ଆଉ ରହିଲା କଚୁମ୍ବର, କଚୁମ୍ବରଟା ମାନେ ପୁରା ସିମ୍ପଲ୍ ହେଇଯାଉଛି, ଆଉ ଟିକେ ଦହି ଦରକାର ହେଉଛି, ଆଉ ଟିକେ କଚୁମ୍ବର ଯେଉଁ ଦେଉଛନ୍ତି, ଯେଉଁ ପୁଡ଼ିଆଟା ଦେଉଛନ୍ତି, ଆଉ ଟିକେ ବଡ଼ କରିକି ଦିଅନ୍ତୁ, ଆଉ ଟିକେ ଅଧିକା ଦିଅନ୍ତୁ। ଆଉ ପିଆଜ ଟିକେ ପକାନ୍ତୁ, ତା ଦେହରେ କାକୁଡ଼ି ଟିକେ ପକାନ୍ତୁ, ଆଉ ଟିକେ ପିଆଜ ଯଦି କାକୁଡ଼ି ନ ପକାଉଛନ୍ତି, ପିଆଜ ଆଉ ଧନିଆ ପତ୍ର ଟିକେ ପକାନ୍ତୁ, ଟିକେ ଖାଇବାକୁ ଭଲ ଲାଗିବ। ଯେହେତୁ ଆଇଁଷ ଜିନିଷଟା ଟିକେ ପିଆଜ ଫିଆଜ ହେଲେ ଟିକେ ମାନେ ଭଲ ଲାଗିବ ଖାଇବା ପାଟି। ମାନେ ଥରେ ଗୋଟେ ଚିକେନ୍ ବାଇଟ୍ ନେଲେ, ବିରିୟାନୀ ନେଲେ, ପାଟି ଟିକେ ଆଇଁଷ ହେଇଗଲା, ପୁଣି ଟିକେ କଚୁମ୍ବର ଖାଇଦେଲେ, ପୁଣି ପାଟି କ୍ଲିନ୍ ହେଇଗଲା, ପୁଣି ଆଉ ଥରେ ଖାଇଲେ ତ ସେ ମଜା ଲାଗିବ। ତ ଟିକେ ଟିକେ ଛୋଟ ଛୋଟ ଜିନିଷ ଆପଣ ଖାଲି ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ନା ଆପଣଙ୍କର ଅଛି, ଆଉ କ୍ୱାଲିଟି କ୍ୱାଣ୍ଟିଟି ଟିକେ ମେଣ୍ଟେନ୍ ହେଉଛି, ଆଉ ଟିକେ ଜଷ୍ଟ, ଆଉ କିଛି ନାହିଁ, ଆଉ ଟିକେ ଟିକେ ମେଣ୍ଟେନ୍ କରିଦିଅନ୍ତୁ, ପୁରା ବୋବାଇଲା ବିରିୟାନୀଟା ବାହାରିବ। ତ ଏଇ ଥିଲା କଥା, ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହ। ଆଉ ଯଦି ଆପଣମାନଙ୍କ ନଜରରେ କଟକରେ ଆଉ ଗୋଟେ ଭଲ ବିରିୟାନୀ ଅଛି ଯେଉଁଟାକି ଆମେ ଏପର୍ଯ୍ୟନ୍ତ କଭର କରିନୁ, ନିହାତି କମେଣ୍ଟ ଜଣାନ୍ତୁ। ପୁଣି ନେକ୍ସଟ ଟାଇମ୍ ସେଇଠି ପହଞ୍ଚିବୁ, ଆପଣଙ୍କ ଭିଡ଼ିଓ କରି ଦେଖିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।